ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡୁନି।
ପ୍ରଶ୍ନପତ୍ର ଲିକ୍ରେ ନାହିଁ ଓଡ଼ିଆ ଲିଙ୍କ। ବିନା ବିଭୀଷଣରେ ଲଙ୍କା ଦହନ ହେଲା କେମିତି? ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ସାଂଘାତିକ ଖେଳ?
जो मास्टरमाइंड ଅଛନ୍ତି, as of now he is working as divisional accountant in Accountant General's office, Patna. ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡୁନି।
ପ୍ରଶ୍ନପତ୍ର ଲିକ୍ରେ ନାହିଁ ଓଡ଼ିଆ ଲିଙ୍କ। ବିନା ବିଭୀଷଣରେ ଲଙ୍କା ଦହନ ହେଲା କେମିତି? ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ସାଂଘାତିକ ଖେଳ? ବିହାର ଆଳରେ ଖସିଯିବାକୁ ଚେଷ୍ଟା କରୁଛନ୍ତି କି ରାଜ୍ୟ ସରକାର? ପ୍ରିଣ୍ଟିଂ ପ୍ରେସରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏସ୍ପିଙ୍କ ଦାବି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜେଇ ସିଭିଲ ମେନ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଏନେଇ ଗୁରୁବାର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତାଙ୍କ କହିବା କଥା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିହାରର ସରକାରୀ ଅଧିକାରୀ ବିଶାଲ କୁମାର ଚୌରାସିଆ। ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଛପାଯାଉଥିବା ପ୍ରିଣ୍ଟିଂ ପ୍ରେସର ଜଣେ କର୍ମଚାରୀ ମଧ୍ୟ ଏହି ଲିକ୍ ଘଟଣାରେ ସାମିଲ। ପ୍ରଶ୍ନପତ୍ର ରାଜ୍ୟ ବାହାରେ ଛପାଯାଏ, ତେଣୁ ସେହି ପ୍ରେସ୍ କର୍ମଚାରୀଙ୍କ ସହ ମିଶି ବିଶାଲ ଏତେ ବଡ଼ ଜାଲିଆତି ପ୍ଲାନ୍ କରିଥିବା କହିଛନ୍ତି ବାଲେଶ୍ୱର ଏସ୍ପି।
ଏ जो मास्टरमाइंड ଅଛନ୍ତି, as of now he is working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନର ଏକ୍ସାମିନେସନ ହୁଏ, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ସାମିନେସନ, ସେଇଥିରେ 2013 ଏକ୍ସାମିନେସନରେ ଏଇଟା କ୍ଲିୟର କରିଥିଲେ। ଆଜ୍ ଅଫ୍ ନାଉ, ପ୍ରିଭିୟସଲି ଆମେ 9 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲୁ। ବର୍ତ୍ତମାନ ସମୟରେ ଆମେ ଆଉ 8 ଜଣ ଆକ୍ୟୁଜକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡୁନି।
ଶୁଣିଲେ ତ, ଏସ୍ପି କହୁଛନ୍ତି ଓଡିଶାର କେହି କର୍ମଚାରୀ ଏଥିରେ ସାମିଲ ନାହାନ୍ତି। ଅର୍ଥାତ୍ ଏତେ ବଡ଼ ଜାଲିଆତି ପଛରେ ରାଜ୍ୟ ଷ୍ଟାଫ ସିଲେକ୍ସନ କମିଶନ କିମ୍ବା ରାଜ୍ୟ ସରକାରଙ୍କର କୌଣସି ଭୁଲ ନାହିଁ। ଏହା ସମ୍ଭବ କିପରି? ବିହାର ଲିଙ୍କ ବାହାନାରେ ରାଜ୍ୟ ସରକାରଙ୍କ ଦୋଷକୁ ଢାଙ୍କିବା ପାଇଁ ଉଦ୍ୟମ କରୁନି ତ ବାଲେଶ୍ୱର ପୋଲିସ? ବାହାର ରାଜ୍ୟରେ ଯଦି ପ୍ରଶ୍ନପତ୍ର ଛପାଯାଉଛି, ସେଠାରେ ପ୍ରଶ୍ନପତ୍ର ସୁରକ୍ଷା ନେଇ କାହିଁକି କୌଣସି ବ୍ୟବସ୍ଥା କରାଯାଇ ନଥିଲା? ଏହାର ଗୋପନୀୟତା ଲିକ୍ ହେଲା କିପରି? ବିନା ଷ୍ଟାଫ ସିଲେକ୍ସନ କମିଶନର କୌଣସି କର୍ମଚାରୀଙ୍କ ସହଯୋଗରେ ଏହା ସମ୍ଭବ କି? ଏହାର ଉତ୍ତର ଅଛି କି ଏସ୍ପିଙ୍କ ପାଖରେ? ତେବେ ପ୍ରଶ୍ନ ଉଠୁଛି, ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ବାଜିରେ ଲାଗିଥିବା ବେଳେ ବାହାର ରାଜ୍ୟ ଲୋକଙ୍କର ଭୁଲ କହି ଖସିଯିବେନି ତ ଅସଲ ଅପରାଧୀ?